ନମସ୍କାର, ମୁଁ ତିତାନୀ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ବହୁତ ସୁନ୍ଦର ଗୋଟେ ଫୁଲ ଗଛ ଦେଖିବା, ଯେଉଁଟାକି ଘର ଆଗରେ ଲଗେଇଲେ ଇଏ ବହୁତ ଉପକାର ମଧ୍ୟ ହୋଇଥାଏ। ନକାରାତ୍ମକ ଶକ୍ତି ସବୁ ଯାଇଥାଏ, ସକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିଥାଏ। ଆଉ ଧନର ଲକ୍ଷ୍ମୀ ଆପଣଙ୍କ ପାଖରେ ପହଞ୍ଚିଯିବ, ଆଉ ଯେଉଁ ସମସ୍ୟା ଆପଣଙ୍କ ଘରେ ଅଛି ସେ ସମସ୍ୟା ସବୁ ଦୂର ହୋଇଯିବ। ଇଏ ହେଉଛି ସଦାବିହାରୀ ଗଛ। କେତେ ସୁନ୍ଦର ଏ ଫୁଲ। ଯଦି ଆପଣଙ୍କ ବଗିଚାରେ ଫୁଲ ଗଛ ନାହିଁ, ତାହେଲେ ତୁରନ୍ତ ଆଣି ଲଗାନ୍ତୁ। ଯେକୌଣସି ସମସ୍ୟା ଆପଣମାନଙ୍କ ପାଖରେ ଅଛି, ସେ ସମସ୍ୟା ସବୁ ଦୂର ହୋଇଯିବ। ଘରେ କଳି ଝଗଡ଼ା ହେଇଥାଉ କିମ୍ବା ବାସ୍ତୁଦୋଷ ଥାଉ କିମ୍ବା ପଇସା ଅଭାବ ଥାଉ, ଏସବୁକୁ ଦୂର କରିଥାଏ। ଆଉ ଜାଣିଛନ୍ତି ତ, ଇଏ ଶିବ ପାର୍ବତୀଙ୍କର ବହୁତ ପ୍ରିୟ। ଶିବଙ୍କର ଧଳା ଫୁଲ ବହୁତ ପସନ୍ଦ, ଆଉ ପାର୍ବତୀଙ୍କର ଏମିତି ଗୋଲାପ ସଦାବିହାର ବହୁତ ପସନ୍ଦ, ଆଉ ଲକ୍ଷ୍ମୀଙ୍କର ଧଳା ଫୁଲ ପସନ୍ଦ। ଯେକୌଣସି ଗୁରୁବାର ଦିନ ଆପଣମାନେ ଯଦି ଏଇ ଫୁଲକୁ ଛିଡ଼େଇକିରି ନେଇକିରି ଲକ୍ଷ୍ମୀଙ୍କ ଫଟୋରେ ଦିଅନ୍ତି, ଯାହା ମନରେ ମନାସିବ ସେ ନିଶ୍ଚିନ୍ତ ପୂରଣ କରିବେ। ଆଉ ଶିବଙ୍କର ଇଏ ବହୁତ ପ୍ରିୟ। ଧଳା ଫୁଲ ଶିବଙ୍କ ପାଖରେ ଦେବେ, ଯେଉଁଦିନ କି ସୋମବାର ହେଇଥାଏ ସେଦିନ ଏଇ ଫୁଲ ତୋଳିକିରି ଦେଲେ ଶିବଙ୍କ ପାଖରେ, ଯେଉଁ ଯାହା ଆପଣଙ୍କ ମନରେ ଥିବ, ମାଗିଥିବେ, ସେ ନିଶ୍ଚୟ ପୂରଣ କରିବେ। କାହିଁକିନା ଏଇ ଗଛର ଫୁଲ ସେମାନେ ବହୁତ ପସନ୍ଦ କରନ୍ତି, ବହୁତ ଭଲ ପାଆନ୍ତି। ଆପଣମାନଙ୍କ ପାଖରେ ଯଦି ଏ ଗଛ ନାହିଁ, ତାହେଲେ ତୁରନ୍ତ ଆଣି ଗୋଟେ ଲଗାନ୍ତୁ। ଗଛ ବିଷୟରେ ଆମେ ଟିକେ ଜାଣିବା। ଆପଣମାନଙ୍କର ଗଛ ଯଦି ଏଇଭଳି ଭାବରେ ଅଛି, ତାହେଲେ ଅଗ କାଟି ଦିଅନ୍ତୁ। ଇଏ ସୁନ୍ଦର ବ୍ରାଞ୍ଚ ଆସିବ ଆଉ ବହୁତ ସାରା ଏଥିରେ କଡ଼ ଫୁଲ ଆସିବ। ଆପଣମାନେ ଯେକୌଣସି ପଟରେ ଲଗାଇ ପାରିବେ। 5 ଇଞ୍ଚରୁ 10 ଇଞ୍ଚ ପଟରେ ଗଛ ଲଗାଇ ପାରିବେ। ଯେକୌଣସି ସଏଲ୍ ମିଡ଼ିଆ ଦେଇ ଲଗାଇଲେ ବହୁତ ଗ୍ରୋଥ୍ କରିଥାଏ। ବାଲି, ମାଟି, ଖତ, ଫଞ୍ଜିସାଇଡ଼, ଯେକୌଣସି ନିମ୍ ଖଲି ଦେଇକରି ଆପଣମାନେ ଗଛ ଲଗାଇ ପାରିବେ। ବହୁତ ସୁନ୍ଦର ଇଏ ହେଲ୍ଦି ରହିବ ଆଉ ବହୁତ ବଢ଼ିଆ ସେ ଫୁଲ ଫୁଟିବ। 10 ଦିନ ଥରେ ଯେକୌଣସି କମ୍ପୋଷ୍ଟ ଆପଣମାନେ ରଖିଛନ୍ତି, ତା ସହିତ ନିମ୍ ଖଲି ମିଶାଇକି ଦେଇଦିଅନ୍ତୁ। 15 ଦିନ ପରେ ଆପଣମାନେ ଫର୍ଟିଲାଇଜର୍ ଦେବେ, ଯେଉଁଟାକି ଚାହାପତ୍ର ହେଉ ବା କଦଳୀ ଚୋପାର ହେଉ, ଏ ଫର୍ଟିଲାଇଜର୍ ଦେବେ ପ୍ରତି ସପ୍ତାହରେ ଥରେ। କୌଣସି ପୋକ ଲାଗିଥାଏ, ଇଏ ପୋକକୁ ସଂଶୋଧନ କରିଥାଏ। ଆଉ ଗୋଟେ କଥା, ଇଏ ବର୍ଷକ 12 ମାସ ଫୁଲ ଫୁଟିଥାଏ। ଆଉ ଖରାରେ ଗଛ ବହୁତ ସୁନ୍ଦର ଗ୍ରୋଥ୍ କରିଥାଏ, କିନ୍ତୁ ବର୍ଷା ହେଲେ ଏ ଫୁଲ ଭଲ ଫୁଟେନି, କାହିଁକିନା ହାଇବ୍ରିଡ଼ ଗଛ ନଷ୍ଟ ହୋଇଯାଇଥାଏ ବର୍ଷାରେ। ଦେଶୀ ଗଛ ହେଲେ ଖରା, ବର୍ଷା, ଶୀତ ସବୁବେଳେ ଦେଶୀ ଗଛରେ ଫୁଲ ଫୁଟିଥାଏ ଆଉ ପଦାରେ ବି ରହିଥାଏ। କିନ୍ତୁ ଆମେ ଯେଉଁ ନର୍ସରୀ ଗଛ ଆଣୁଛେ, ନିଶ୍ଚିନ୍ତ ତାକୁ ସେମି ସିଡ଼ିରେ ରଖନ୍ତୁ, ଅଳ୍ପ ଅଳ୍ପ ଖରାରେ ରଖନ୍ତୁ, ଘଣ୍ଟା 2 ଘଣ୍ଟା ଖରାରେ ରଖନ୍ତୁ। ଇଏ ବହୁତ ହେଲ୍ଦି ହେବ ଆଉ ପ୍ରଚୁର କଢ଼ ଫୁଲ ଆସିବ। ଯଦି ନର୍ସରୀ ଗଛ ଆଣୁଛନ୍ତି, ତା'ର ଡାଳକୁ କାଟି ଆପଣମାନେ ଲଗାଇଲେ ଇଜିରେ ଗ୍ରୋ ହୋଇଥାଏ। ଆଉ ମଞ୍ଜି କଥା ତ ମୁଁ ଜାଣିନି, କେବେ ମଞ୍ଜିରୁ ମୋର ଗଛ ଉଠିନି। ମୁଁ ବହୁତ ସାରା ଡାଳ କାଟିକିରି ଲଗେଇଥାଏ। ଅଗ କାଟିକିରି ଯେକୌଣସି ଜାଗାରେ ଲଗେଇ ଦିଅନ୍ତୁ, ଇଜିରେ ଗ୍ରୋ ହୋଇଥାଏ। ଆପଣମାନଙ୍କ ବଗିଚାରେ ଯଦି ଏ ଗଛ ନାହିଁ, ତାହେଲେ ତୁରନ୍ତ ଆଣି ଗୋଟେ ଲଗାନ୍ତୁ। ଇଏ ହେଉଛି ସମ୍ପୂର୍ଣ୍ଣ ସକାରାତ୍ମକ ଶକ୍ତି। ଗଛଟି ସମ୍ପୂର୍ଣ୍ଣ ଏନର୍ଜି ଦେଇଥାଏ, ନକାରାତ୍ମକ ଶକ୍ତି ସବୁ ପଳାଇଥାଏ, ସକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରେ। ଏଇ ଫୁଲ ସମସ୍ତଙ୍କ ବାଡ଼ିରେ ଥାଏ, କାରଣ ଇଏ ବହୁତ ହେଲ୍ଦି ଗଛ ଥାଏ। ଘରକୁ ଇଏ ସବୁବେଳେ ପଜିଟିଭ୍ ଆଣି ଦେଇଥାଏ।